ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମୋ। ଅତିଥିକୁ ସେବା କରିବା, ଅତିଥିକୁ ପୂଜା କରିବା, ଅତିଥିଙ୍କୁ ଅନ୍ନରେ ସନ୍ତୁଷ୍ଟ କରାଇବା, ଏସବୁ କେବଳ ଭାଗ୍ୟବାନ ବ୍ୟକ୍ତିକୁ ହିଁ ମିଳିଥାଏ। ଯେଉଁମାନେ ଭାଗ୍ୟବାନ ହେଇଥାନ୍ତି ସେଇମାନଙ୍କୁ କେବଳ ମିଳିଥାଏ। କାହିଁକିନା ଆମେ ସମସ୍ତେ କହନ୍ତି ଯେ ଅତିଥି ହେଉଛନ୍ତି ଭଗବାନ। ଅତିଥି ବୋଇଲେ ଯେଉଁମାନେ ଆପଣ ଜାଣିନଥିବେ, ଆପଣ ବସିଥିବେ, ହଠାତ୍ ଯିଏ ଆସିକି ଆପଣଙ୍କ ଘରେ ପହଞ୍ଚିବେ, ଦିନ ବାର ତିଥିକୁ ଯିଏ ନ ଜଣେଇ ଆସି ଆପଣଙ୍କ ଘରେ ପହଞ୍ଚିଥାନ୍ତି, ସେଇମାନେ ହେଲେ ଅତିଥି। ତେଣୁ ସେ ଅତିଥିମାନେ ହେଉଛନ୍ତି ଭଗବାନ। କାହିଁକିନା ଭଗବାନ କୌଣସି ନା କୌଣସି ରୂପରେ କେତେବେଳେ କେତେବେଳେ ଆସିପାରନ୍ତି। ଭଗବାନ କୌଣସି ନା କୌଣସି ରୂପରେ କେତେବେଳେ ନା କେତେବେଳେ କାହା ଦ୍ୱାରା ଆସିଥାନ୍ତି। ତେଣୁ ସେଇଥିପାଇଁ ଆମେ ଅତିଥିକୁ ଭଗବାନ ବୋଲି ମାନିଥାନ୍ତି। ତେଣୁ ସମସ୍ତେ ତ ପ୍ରାୟ ଅତିଥିଙ୍କ ସେବା କରନ୍ତିନି। ଅତିଥିକୁ ପଚାରନ୍ତି, ଅତିଥିକୁ ବିଦା କରିଦିଅନ୍ତି, ଖାଇବାକୁ ଦିଅନ୍ତିନି, ପାଣି ମୁନ୍ଦେ ମାଗିଲେ ବି ସୁଦ୍ଧା ଦିଅନ୍ତିନି। କାହିଁକି ନା ସେମାନଙ୍କର ଭାଗ୍ୟରେ ନଥାଏ। ଆଉ ଯେଉଁମାନଙ୍କର ଭାଗ୍ୟ ଖୋଲି ଯାଇଥାଏ, ଯେଉଁମାନଙ୍କର ଭାଗ୍ୟ ସାଥ ଦେଇଥାଏ, ସେଇମାନଙ୍କ ପାଖରେ ଅତିଥି ପହଞ୍ଚିଯାଆନ୍ତି। ତେଣୁ ଅତିଥି କେତେବେଳେ ପରୀକ୍ଷା କରିବାକୁ ଯାଆନ୍ତି ତ କେତେବେଳେ ବର ଦେବାକୁ ଯାଆନ୍ତି। ଅତିଥି କାହାକୁ ପରୀକ୍ଷା କରନ୍ତି ନା ସେଇ ଭକ୍ତକୁ ପରୀକ୍ଷା କରନ୍ତି। ଆଉ ଅତିଥିମାନେ ସେଇ ଭକ୍ତକୁ ବର ଦେଇକି ଆସିଥାନ୍ତି। ତେଣୁ ଅତିଥି ଭଗବାନ ସଦୃଶ୍ୟ। ଅତିଥି ସେବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଏ କଥା କୁବା ଦେଖିଲେ। କୁବାର ଯେଉଁ ଗ୍ରାମବାସୀମାନେ ଥିଲେ ସେମାନେ ଚିନ୍ତା କଲେ, ଧନୀ ଧନୀ ଲୋକ ଥିଲେ, ବହୁତ ବିରାଟ ବିରାଟ ଧନୀ ଲୋକ ଥିଲେ। ସେମାନେ 200 ଲୋକ ଦେଖି ସଙ୍ଗେ ସଙ୍ଗେ ବିଦା କରିଦେଲେ, ନାଇଁ ନାଇଁ, ଆମ ଘରେ କିଛି ଖାଦ୍ୟ ନାହିଁ, ତମେ ଯାଅ। ତାଙ୍କ ପାଖରେ ଯଦି ଖାଦ୍ୟ ନଥିବ ତାହେଲେ ତାଙ୍କର କ'ଣ ଅଭାବ କିଛି ଅଛି କି? ସଉଦାପତ୍ର କିଣି ଆଣି ତାକୁ ଯଦି ରୋଷେଇ କରିକି ଖାଇବାକୁ ଦେଇକି ବିଦା କରିଦେଇଥାନ୍ତେ, ତାହେଲେ ତାଙ୍କର କ'ଣ ଧନ ଖର୍ଚ୍ଚ ହେଇଯାଇଥାନ୍ତା? ଏତେ କେତେ ଧନ ବା ଖର୍ଚ୍ଚ ହେଇଥାନ୍ତା? କିନ୍ତୁ ସେମାନଙ୍କର ମନୋବୃତ୍ତି ହିଁ ନାହିଁ, ଅତିଥି ସେବା ସେମାନଙ୍କର ଭାଗ୍ୟରେ ନାହିଁ। ତେଣୁ କୁବା ଆଉ ପରି ଦୁଇ ଜଣ ବହୁତ ଖୁସି ହେଇଗଲେ ଯେ ଅତିଥି ଯେତେବେଳେ ତାଙ୍କୁ ଆଶୀର୍ବାଦ କରିଗଲେ ସେତେବେଳେ ବହୁତ ଖୁସି ହେଇଗଲେ। ଦେବତାମାନେ ଆସିଥିଲେ, ଅତିଥି ରୂପରେ ଦେବତାମାନେ ଆସିଥିଲେ ପରୀକ୍ଷା କରିବା ପାଇଁ। ଯେତେବେଳେ ଅତିଥି ସେବା ସରିଗଲା, ଅତିଥିମାନେ ଚାଲିଗଲେ, ଏଥର କୁବାର ମନେ ପଡ଼ିଗଲା ଯେ ଜମିଦାରଙ୍କ ପାଖରୁ ମୁଁ ଯେଉଁ ସଉଦା ସବୁ କିଣିଥିଲି ତାର ପଇସା ଦେଇନି, ତେଣୁ ତାର ମୂଲ୍ୟ ସ୍ୱରୂପ ମୋତେ ତାଙ୍କ ବାଡ଼ିରେ ଗୋଟେ କୂଅ ଖୋଳିବାକୁ ପଡ଼ିବ। କାହିଁକିନା ମହାଜନ କହିଛନ୍ତି ଯେ ମୋ ବାଡ଼ିରେ ଗୋଟେ କୂଅ ଖୋଳିଦେଲେ ମୁଁ ତୋତେ ସବୁ ମାଫ କରିଦେବି। ତେଣୁ ଆଜି ପତି ପତ୍ନୀ ଦୁଇ ଜଣ କହୁଛନ୍ତି, ଦୁଇ ଜଣ କଥା ହେଉଛନ୍ତି। ସ୍ତ୍ରୀ ସ୍ୱାମୀକୁ କହୁଛନ୍ତି, ସ୍ୱାମୀ ତମେ ଏକା କାହିଁକି ଯିବ, ମୁଁ ମଧ୍ୟ ତମ ସହିତ ଯିବି, ଆମେ ଦୁଇ ଜଣ ମିଶି ଗୋଟେ କୂଅ ଖୋଳିଦେବା। ତେଣୁ ଯାଇ ପହଞ୍ଚିଗଲେ ମହାଜନଙ୍କ ଘରେ। ଦିନା କେତେ ଗଲେ କୁବା ମାନସ ଚଞ୍ଚଳ, ଖୋଳିବାକୁ କୂଅ ଆସେ ମହାଜନ ଘର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପରି ଦୂରେ ଫିଙ୍ଗେ ମାଟି କି କୁବା ମାଟି ଖୋଳେ, ଖୋଳି ଖୋଳି କୁବା କ୍ରମେ ଗଲା ତଳୁ ତଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ମହାଜନଙ୍କ ଘରେ ଯାଇ ପହଞ୍ଚିଗଲେ କୁବା ଆଉ ପରି। କୋଦାଳ ଶାବଳ ନେଇ ପହଞ୍ଚି ଯାଇଛନ୍ତି, ଡାକୁଛନ୍ତି ମହାଜନୀ, ଆମେ ଦୁଇ ଜଣ ଆସିଗଲୁ ମହାଜନେ, ଆପଣଙ୍କର କେଉଁଠି କୂଅ ଖୋଳିବେ ଆମକୁ ଖାଲି ଚିହ୍ନ କରିଦିଅନ୍ତୁ। ତେଣୁ ମହାଜନ ଦୁଇ ଜଣଙ୍କୁ ଦେଖି ଖୁସି ହେଇଗଲେ, କହିଲେ ଆସ ଆସ। ତେଣୁ ବାଡ଼ିରେ ଗୋଟିଏ ଚିହ୍ନ ଦେଇଦେଲେ, ଏଇ ଜାଗାରେ ମୋର କୂଅଟିଏ ଖୋଳା ହେବ। ତେଣୁ ଏଥର କୂଅ ଖୋଳା ଆରମ୍ଭ ହେଇଗଲା। ମହାଜନ ଚାଲି ଆସିଲେ। କୁବା ମାଟି ଖୋଳୁଛି ଆଉ ପରି ସେ ମାଟିକୁ ନେଇ ଦୂରରେ ଫିଙ୍ଗୁଛି। ଏମିତି ମାଟି ଖୋଳି ଖୋଳି ଗଭୀର କରିଦେଲେ। ଯେତେବେଳେ ଗଭୀର ଭିତରକୁ ଗଲେ, ସେତେବେଳେ ଦଉଡ଼ି ଦ୍ୱାରା, ଶିକା ଦ୍ୱାରା ଝୁଡ଼ିରେ ମାଟିଟାକୁ କାଢ଼ୁଛନ୍ତି କୁବାଙ୍କର ପତ୍ନୀ, ଆଉ କୁବା ମାଟି ହାଣିକି ପୁରଉଛି ସେଥିରେ। ଯେତେବେଳେ ଅନେକ ଗଭୀର ପାଖରେ ଯାଇ ପହଞ୍ଚିଗଲେ, ସେତେବେଳେ ଭୁଷୁଡ଼ିଲା କଡ଼ୁ ମାଟି, କୁବା ପୋତି ହେଲା। କି ହେଲା କି ହେଲା ବୋଲି ଚହଳ ପଡ଼ିଲା।
କି ହେଲା କି ହେଲା ବୋଲି ଚହଳ ପଡ଼ିଲା। କି ହେଲା କି ହେଲା ବୋଲି ଚହଳ ପଡ଼ିଲା।
ତେଣୁ ଯେତେବେଳେ ମାଟି ତାଡ଼ୁଛି, ବହୁତ ଗଭୀର ଭିତରକୁ ଚାଲି ଯାଇଛି, ସେହି ସମୟରେ ଉପର ମାଟି ଭୁଷୁଡ଼ି ପଡ଼ିଲା। ଯେତେବେଳେ ଉପରୁ ମାଟି ସବୁ ଭୁଷୁଡ଼ି ପଡ଼ିଲା, କୁବା ସେଇ କୂଅ ଭିତରେ ପୋତି ହେଇଗଲା। ଯେତେବେଳେ କୂଅ ଭିତରେ ପୋତି ହେଇଗଲା ନା, ଯେତେବେଳେ ମାଟି କାଢ଼ୁଥିଲା ତାର ପତ୍ନୀ ଦେଖିଦେଲା ଯେ କୂଅଟା ପୋତି ହେଇଯାଇଛି ଆଉ ତାଙ୍କ ସ୍ୱାମୀ ସେ ମାଟି ତଳେ ରହିଯାଇଛନ୍ତି। ତେଣୁ ସେଇଠି ଜୋରରେ ଚିତ୍କାର କରି କାନ୍ଦି ଉଠିଲା, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି କାନ୍ଦି ଉଠିଲା, ମୋ ସ୍ୱାମୀକୁ ବଞ୍ଚାଅ, ମୋ ସ୍ୱାମୀକୁ ବଞ୍ଚାଅ। ତେଣୁ ସମସ୍ତେ ଧାଇଁ ଆସିଲେ, ସମସ୍ତେ ଧାଇଁ ଆସିଲେ, କ'ଣ ହେଇଛି କ'ଣ ହେଇଛି? ଦେଖିଲେ ଯେ ଯେଉଁ କୂଅରୁ ମାଟି ଖୋଳିଥିଲା ସେ କୂଅଟା ଭୁଷୁଡ଼ି ପଡ଼ିଛି ଆଉ କୁବା ତା ଭିତରେ ପୋତି ହେଇଯାଇଛି। ସମସ୍ତେ ଆଜି କୁବାର ପତ୍ନୀ ସେ ମାଟି ଭିତରେ, ସେ କୂଅ ଭିତରେ ଆଜି ଡେଇଁ ପଡ଼ିବାକୁ ଯାଉଛି। ସେହି ସମୟରେ ତାକୁ ଧରି ପକେଇଛନ୍ତି ଗ୍ରାମବାସୀମାନେ, କିନ୍ତୁ ମୁଣ୍ଡ କଚାଡ଼ି ହେଇକି କାନ୍ଦୁଛି ପରି। ଜମିଲେ ବହୁତ ଲୋକ ଦେଖିଲେ ବିଚାରି, ବାର କରିବା ସାଧ୍ୟ ନୁହେଁ ଖୋଳି କରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଉଠାଅ ଉଠାଅ ମାଟି ଶ୍ୱାସ ହୃଦୟ, ସେ ଯାଏ ତ କେବେ ପିଣ୍ଡେ ପରାଣ ନଥିବ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ଗାଁ ସାରା ଲୋକ ରୁଣ୍ଡ ହେଇଯାଇଛନ୍ତି ସେ କୂଅ ଚାରିପଟେ। ସମସ୍ତେ କହୁଛନ୍ତି ଚାଲ ମାଟି ଖୋଳିବା, ମାଟି ଖୋଳି ଆଜି ବାହାର କରିବା କୁବାକୁ। ସମସ୍ତେ ଆଉ କିଛି ଲୋକ କହୁଛନ୍ତି ଆରେ ଆମେ ମାଟି ଖୋଳି ତାକୁ ବାହାର କଲା ପର୍ଯ୍ୟନ୍ତ ତାର ଆଉ କ'ଣ ଜୀବନ ଥିବ, ସେ କ'ଣ ଆଉ ବଞ୍ଚିଥିବ? ତେଣୁ ଆଜି ମାଟିଟାକୁ କାଢ଼ିବା ବେକାର, କାଢ଼ିକି ଲାଭ କିଛି ହେବନି। ତେଣୁ ସମସ୍ତେ ତାଙ୍କର ପତ୍ନୀକି ବୁଝାଉଛନ୍ତି ଯେ କୁବା ଆଉ ଆସିବନି, କୁବା ଆଉ ଫେରିବନି, କାହିଁକିନା ଯେଉଁଭଳି ଭାବରେ ମାଟି ଚଢ଼ି ଯାଇଛି, ମାଟି ଧସି ପଡ଼ିଛି, ତେଣୁ ସେ ମାଟି ଆଉ କେବେ କାଢ଼ି ହେବନି, ଆଉ କୁବା ଆଉ କେବେ ମିଳିବନି। ମୁଣ୍ଡ ଫଟେଇ କାନ୍ଦୁଛନ୍ତି ପରି। ପରୀର ବ୍ୟାକୁଳ ପ୍ରାଣେ କି କରୁଣ ଭାବ, କାନ୍ଦି କହେ କି କଲୁ ରେ, କି କଲୁ ଦଇବ।
ଜୟ ଜୟ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ମୁଣ୍ଡ କଚାଡ଼ି ହେଇକି କାନ୍ଦୁଛନ୍ତି ପରି, ମୁଁ କେମିତି ବଞ୍ଚିବି? ମୁଁ କାହା ମୁହଁକୁ ଚାହିଁ ବଞ୍ଚିବି? କାହିଁକି ବଞ୍ଚିବି? ମୋତେ ବି ସେଇ କୂଅ ଭିତରେ ପୋତି ଦିଅ, ମୁଁ ବି ମରିଯାଏ। କାନ୍ଦୁଛନ୍ତି ପରି। ଗାଁ ଲୋକମାନେ କେତେ ବୁଝଉଛନ୍ତି, ଯିଏ ଯେତିକି ଦିନ ପାଇଁ ଆସିଥିଲା ସେ ତ ଚାଲିଗଲା, କାନ୍ଦି କାନ୍ଦି ଝୁରି ଝୁରି ଯଦି ମରିଯା ତାହେଲେ ସିଏ କ'ଣ ଆଉ ଫେରି ଆସିବ? ତେଣୁ ତମେ ଆଉ କାନ୍ଦ ନା ପରି, ତମେ ଘରକୁ ଚାଲ। ତେଣୁ ବୁଝେଇ ସୁଝେଇ ଆଜି ପରୀକି ତାଙ୍କ ଗୃହକୁ ନେଇଯାଇଛନ୍ତି। ପରୀକୁ ବୁଝାଇ ଲୋକେ ନେଇଗଲେ ଘରେ, ଦୟା କରି ଧନ ଦ୍ରବ୍ୟ କେଉ ଅବା ଦେଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବର୍ଷା ହେଲା, କୂଅ ମାଟି ପାଣିରେ ପୁରିଲା, ପରି ଛଡ଼ା କୁବା କାହା ମନେ ନ ପଡ଼ିଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଏକା ଏକା ରହିଛି ପରି, ସଦାସର୍ବଦା ଆଖିରୁ ତାର ଲୁହ ଝରୁଛି, ସଦାସର୍ବଦା କାନ୍ଦୁଛି। ଆଉ କେହି ନାହାନ୍ତି ତା ପାଖରେ। ସ୍ୱାମୀ ଥିଲେ ବସି ଦୁଇ ଜଣ କଥା ହେଉଥିଲେ। ଯେତେବେଳେ ସ୍ୱାମୀ ଚାଲିଗଲେ, ଆଜି କାହା ପାଇଁ ବଞ୍ଚିବେ, କାହା ମୁହଁ ଚାହିଁକି ବଞ୍ଚିବେ? ମନେ ମନେ କାନ୍ଦୁଛନ୍ତି, ସଦାସର୍ବଦା ଆଖିରୁ ଲୁହ ଝରୁଛି। ଏମିତିକି ବର୍ଷା ଦିନ ଆସିଲା, ସେତେବେଳେ ସେଇ କୂଅରେ ପାଣି ଜମିଲା, ସେ କୂଅ ଭିତରେ ପାଣି ଜମିଗଲା। ଆଉ ତାପରେ ସମସ୍ତେ ପ୍ରାୟତଃ ଭୁଲି ଯାଇଥିଲେ କୁବାର ମରିବା କଥା, ସମସ୍ତେ ପ୍ରାୟ ଭୁଲି ଯାଇଥିଲେ। ହେଲେ ପତ୍ନୀ କେବେ ଭୁଲି ନାହାନ୍ତି, କେବେ ପତ୍ନୀ ଭୁଲି ନାହାନ୍ତି କି ଭୁଲି ପାରିବେନି। ସବୁବେଳେ ସେଇ ଯେତେବେଳେ ଯାଆନ୍ତି ସେଇ କୂଅ ପାଖକୁ ଚାହିଁକି ଯାଆନ୍ତି, କାଳେ କାଳେ ମୋ କୁବା ଉଠି ପଡ଼ିବେ କି, କାଳେ ମୋ କୁବା ବଞ୍ଚିଥିବେ କି, ଏମିତି ଭାବି ଭାବି ସେ କୂଅ ନିକଟକୁ ଯାଏ, କୂଅ ନିକଟରେ କାନ୍ଦେ ଆଉ ପୁଣି ଫେରିଆସେ। ଏମିତି କିଛି ଦିନ ପରେ ବର୍ଷା ଦିନ ଆସିଛି। ଏହି ସମୟରେ କିଛି ସାଧୁ ସେଇ ବାଟ ଦେଇକି ଯାଉଥିଲେ, ଆଉ ସେ କୂଅ ପାଖରେ ଗୋଟିଏ ଗଛ ମୂଳେ ତମ୍ବୁ ପକେଇ ସେ ଜାଗାରେ ବିଶ୍ରାମ ନେଲେ। ତେଣୁ ଯେତେବେଳେ କିଛି ସାଧୁମାନେ ଆସି ସେ ଜାଗାରେ ଗୋଟିଏ ତମ୍ବୁ ପକେଇ ବିଶ୍ରାମ ନେଲେ, ତାପରେ କ'ଣ ହେଲା? ଥରେ ଯାଉଥିଲେ ବାଟେ ଜମାଉତ ଦଳେ, ତମ୍ବୁ ପକାଇଲେ କୂଅ ପାଖ ବୃକ୍ଷ ତଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମହନ୍ତ ଶୁଣିଲେ କୂପ ତଳରେ ଚଳ, ଉଠଇ ମୃଦଙ୍ଗ ଧ୍ୱନି ବାଜେ କର ତାଳ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ କିଛି ସାଧୁ ଦଳେ ସେ ଜାଗାରେ ବିଶ୍ରାମ ନେଉଥିଲେ, ଗୋଟେ ତମ୍ବୁ ପକେଇ ସେ କୂଅ ମୂଳ ପାଖରେ ଗୋଟିଏ ଗଛ ଅଛି, ସେ ଗଛ ମୂଳେ ବିଶ୍ରାମ ନେଉଥାନ୍ତି। ଏହି ସମୟରେ ଯେତେବେଳେ ରାତିରେ ସମସ୍ତେ ଶୁଅନ୍ତି, ସେତେବେଳେ ସେଇ କୂଅ ପାଖରୁ କିଛି ଖୋଳ କୀର୍ତ୍ତନ ଶୁଭେ। ତେଣୁ ପ୍ରତିଦିନ ରାତିରେ ଏସବୁ କଥା ଦେଖି ସାଧୁମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ସାଧୁମାନେ ସେ ଗାଁ ଲୋକକୁ ଡାକି ପଚାରିଲେ, କହିଲେ ଆଚ୍ଛା, ଏ କୂଅ ଭିତରୁ ପ୍ରତିଦିନ ରାତିରେ ଏମିତି କୀର୍ତ୍ତନ ଶୁଭିବାର ମାନେ କ'ଣ? ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଆଜ୍ଞା, ଏ କୂଅ ଭିତରେ ଏ କୂଅ ଭିତରେ ବୋଧେ କୁବାର ଭୂତ ଥାଇପାରେ। ତେଣୁ ସାଧୁମାନେ ପଚାରୁଛନ୍ତି, ଏ କୁବା କିଏ ଆଉ ତାର ଭୂତ କାହିଁକି ଏଠି ରହିବ? ତେଣୁ ସମସ୍ତ କଥାକୁ ବର୍ଣ୍ଣନା କରି ଗ୍ରାମବାସୀମାନେ କହୁଛନ୍ତି, ଆଜ୍ଞା, ଏଠି କୁବା ନାମରେ ଜଣେ ଲୋକ ଥିଲା ଆଉ ସେ କୂଅ ଖୋଳୁଥିଲା। ମହାଜନଙ୍କର ଯେତେବେଳେ କୂଅ ଖୋଳୁଥିଲା ନା, ସେତେବେଳେ ବହୁତ ଗଭୀର ପର୍ଯ୍ୟନ୍ତ କୂଅ ଖୋଳା ହେଲା। ଆଉ ତାପରେ ସେ ଉପରୁ ମାଟି ଗୁଡ଼ା ଧସିଗଲା। ଯେତେବେଳେ ମାଟି ଗୁଡ଼ା ଧସିଗଲା, ସେତେବେଳେ ସେ ମାଟିରେ ପୋତି ହେଇଗଲା, ଜିଅନ୍ତା ମୃତ୍ୟୁ ହେଇଗଲା ତାର। ବଞ୍ଚି ଥାଉ ଥାଉ ତାର ମୃତ୍ୟୁ ହେଇଗଲା ସେ ତାରି ଭିତରେ। ତେଣୁ ସେଇଦିନଠାରୁ ଏ କୂଅ ପାଖକୁ ଆମେ କେହି ଆସୁନା, କାହିଁକିନା ଆମକୁ ବହୁତ ଜୋରେ ଭୟ ଲାଗେ। ହେଲେ ସାଧୁଜୀମାନେ, ଆପଣମାନେ ଆସିବା ପରଠାରୁ ଆପଣ କ'ଣ କହୁଛନ୍ତି ଯେ ୟା ଭିତରୁ ଖୋଳ କୀର୍ତ୍ତନ ଶୁଭୁଛି? ତେଣୁ ନିଶ୍ଚିତ ଆମେ କହିବୁ ଇଏ କୁବାର ଭୂତ ନିଶ୍ଚିତ ୟା ଭିତରେ ଅଛି। ତେଣୁ ସାଧୁମାନେ କହୁଛନ୍ତି, ନାଇଁ ନାଇଁ, ତମେ ଗୋଟେ କାମ କର, ସମସ୍ତ ଗ୍ରାମବାସୀମାନେ ତମେ ଗୋଟେ କାମ କର, ଏ କୂଅଟାକୁ ଖୋଳିବାକୁ ଚେଷ୍ଟା କର, ଆଉ ଥରେ ଖୋଳି ଏ ମାଟି ଗୁଡ଼ା କାଢ଼। ତେଣୁ ଯେତେବେଳେ ସାଧୁ କହିଲେ, ସମସ୍ତ ଗ୍ରାମବାସୀମାନେ ଏକଜୁଟ ହେଇ ଆସିଗଲେ ସେ କୂଅଟିକୁ ଖୋଳିବା ପାଇଁ। ମହନ୍ତ ଶୁଣିଲେ କୂପ ତଳରେ ଚହଳ, ଉଠଇ ମୃଦଙ୍ଗ ଧ୍ୱନି ବାଜେ କରତାଳ। ଏ ଅଦ୍ଭୁତ ସଂକୀର୍ତ୍ତନ ହୁଅନ୍ତେ ପ୍ରଚାର, ଜମିଲେ ରାଇଜ ଲୋକେ ରାଜା ମନ୍ତ୍ରୀ ବର। ରାଜା ଦେଶେ ଖୋଳିବାରେ ଲାଗିଗଲେ କେତେ, କୂଅ ସଫା ହେଲା ଲୋକେ ଦେଖିଲେ ଚକିତେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଗ୍ରାମବାସୀମାନେ ମିଳିମିଶି ଯେତେବେଳେ କୂଅଟିକୁ ଖୋଳିଲେ, ଯେତେବେଳେ କୂଅଟି ସମ୍ପୂର୍ଣ୍ଣ ଭାବରେ ଖୋଳିଗଲା, ସେତେବେଳେ କିଛି ସାଧୁମାନେ ଦେଖିଲେ ଗୋଟିଏ ଝରଣା ପଡ଼ିଯାଇଛି, ଗୋଟେ ନିର୍ଝର ପଡ଼ିଛି, ଆଉ ତା ଭିତରେ ଗୋଟେ ଗୁମ୍ଫା ଭଳି ଦେଖାଯାଉଛି। ତେଣୁ କିଛି ସାଧୁ ତା ଭିତରକୁ ଯାଇ ଯେତେବେଳେ ଦେଖିଦେଲେ, ସେ ଗୁମ୍ଫା ଭିତରେ ଯାଇ ଦେଖିଦେଲେ, ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି। ତଳେ ବହୁ ଅଛି ଦିବ୍ୟ ବିମଳ ନିର୍ଝରୀ, ପାଖେ ଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସମ୍ମୁଖେ କୁବା ନାଚୁଛି ବଜାଇ ମର୍ଦଳ, କେବେ ଅବା ହସ୍ତ ଧରି ବାଏ କରତାଳ। ଦେଖିଲେ ରାଜନ ମନ୍ତ୍ରୀ ଲୋକେ ସତ ସତ, ଦେଖୁ ଦେଖୁ ଭଗବାନ ହେଲେ ଅନ୍ତର୍ହିତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ସମସ୍ତ ଗ୍ରାମବାସୀମାନେ, ସାଧୁସନ୍ଥମାନେ ଯେତେବେଳେ ସେ ଗୁମ୍ଫା ଭିତରକୁ ନଜର କରିଛନ୍ତି, ଦେଖିଦେଲେ ଏକ ଆଶ୍ଚର୍ଯ୍ୟ ଘଟଣା। ଯେତେବେଳେ ସମସ୍ତେ ରାଜା, ମହାଜନ ଏବଂ ମନ୍ତ୍ରୀ ପାରିଷଦମାନେ, ଗ୍ରାମବାସୀମାନେ ସମସ୍ତେ ଦେଖୁଛନ୍ତି ସେ ଗୁମ୍ଫା ଭିତରେ, ଆଶ୍ଚର୍ଯ୍ୟ କଥା ଯେ ସେଠି ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନାରାୟଣ ବିରାଜମାନ କରିଛନ୍ତି, ପାଖରେ ମା ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ଆଉ କୁବା ତାଙ୍କ ସାମ୍ନାରେ ମୃଦଙ୍ଗ ଧରି କୀର୍ତ୍ତନ କରୁଛି, ନୃତ୍ୟ କରୁଛି। ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ରୂପକୁ, ଅପୂର୍ବ ଦୃଶ୍ୟକୁ ଦେଖିଦେଲେ, ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଯେତେବେଳେ ଦେଖିଦେଲେ ସମସ୍ତଙ୍କର ନଜର ପଡ଼ିଗଲାଣି, ତେଣୁ ପ୍ରଭୁ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। କିଛି ମୁହୂର୍ତ୍ତ ପାଇଁ ଯେତେବେଳେ ଆଖି ପିଛୁଳାକେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ସେତେବେଳେ ସମସ୍ତେ ଆଜି ହରିବୋଲ ହୁଳହୁଳିରେ କମ୍ପେଇ ଦେଉଛନ୍ତି। ସମସ୍ତେ ଆଜି ଦେଖିଦେଇଛନ୍ତି ନିଜ ନିଜ ଚକ୍ଷୁରେ ନିଜ ଚକ୍ଷୁରେ ଦେଖିଛନ୍ତି ପ୍ରଭୁ ଶ୍ରୀ ନାରାୟଣଙ୍କୁ। ତେଣୁ ଆନନ୍ଦରେ ବିଭୋଳ ହେଇଯାଇଛନ୍ତି ଗ୍ରାମବାସୀମାନେ। ମହାଭାଗବତ କୁବା ତା ଚରଣ ଧୂଳି, ରାଜା ମନ୍ତ୍ରୀ ସର୍ବଜନ ଘେନିଲେ ମଉଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଧନ୍ୟ ଧନ୍ୟ କୁବା ଧନ୍ୟ ତୋର ଜୀବନ, ତୋ ଘେନି ତରିଲେ ଜନେ ଦେଖି ଭଗବାନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ କୁବା ଆଜି ଖୋଳ ଧରି ନୃତ୍ୟ କରୁଛି ସ୍ୱୟଂ ନାରାୟଣଙ୍କ ସାମ୍ନାରେ। ତେଣୁ ସମସ୍ତ ଲୋକମାନେ ଯେତେବେଳେ ଚାହିଁଦେଲେ, ପ୍ରଭୁ ନାରାୟଣ ଅନ୍ତର୍ଧ୍ୟାନ ହେଇଗଲେ, କିନ୍ତୁ କୁବାକୁ ସମସ୍ତେ ଧରି ପକେଇଲେ ଆଉ କୁବାକୁ ଉଠେଇ ଆଣିଲେ ଉପରକୁ। ଯେତେବେଳେ କୁବା ଆସି ପହଞ୍ଚିଗଲେ ଯେ ପ୍ରଭୁ ସ୍ୱୟଂ ଯିଏ ଜଗତର କର୍ତ୍ତା, ଜଗତର ନାଥ, ଯିଏ ତ୍ରୈଲୋକ୍ୟର ନାଥ, ତାଙ୍କ ପାଖରେ ସେବା କରୁଥିଲା କୁବା, ତାଙ୍କ ପଦ୍ମପାଦ ପାଖରେ ବସି ନୃତ୍ୟ କରୁଥିଲା, ପ୍ରଭୁଙ୍କର ମନକୁ ମୋହୁଥିଲା। ଏ କଥା ଯେତେବେଳେ ରାଜ୍ୟବାସୀ ଜାଣିଲେ, ସମସ୍ତେ କୁବାକୁ ଦର୍ଶନ କରିବା ପାଇଁ ଆସିଲେ। କୁବାଙ୍କୁ ଦର୍ଶନ କଲେ, କୁବାଙ୍କ ପାଦ ପଦ୍ମରେ ସମସ୍ତେ ପ୍ରଣାମ କଲେ, ସମସ୍ତେ ସ୍ପର୍ଶ କରି ଆଜି ଧନ୍ୟ ହେଇଗଲେ। ତେଣୁ ସମସ୍ତେ କୁବା ନାମରେ ଆଜି ଜୟଧ୍ୱନି କରୁଛନ୍ତି। ରାଜା ଆସି ନିୟମିତ କରନ୍ତି ଦର୍ଶନ, ଦେବତାଠୁ ବଳି କୁବା ପାଅଇ ସମାନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ କେତେ ପ୍ରଭୁଙ୍କର କୃପା ଦେଖନ୍ତୁ ଯେ ଯେଉଁ ଭକ୍ତ ସବୁବେଳେ ନିଜକୁ ସମର୍ପଣ କରିଦିଏ ପ୍ରଭୁଙ୍କ ପାଖରେ, ପ୍ରଭୁ ତାର ହେଇଯାଆନ୍ତି ନା। କହୁଥିଲି ପୂର୍ବ ଅଧ୍ୟାୟରେ ଭାବ ଭକ୍ତି, ଭକ୍ତି କେମିତି ଆସିବା ଦରକାର ଯେ ଯେତେବେଳେ ଆମେ ଆମର ସମ୍ପୂର୍ଣ୍ଣ ମନ ପ୍ରାଣ ପ୍ରଭୁଙ୍କ ଚରଣରେ ନିବେଶ କରିଦେବା, ଆମକୁ ବାହ୍ୟ କଥା କିଛି ଆମ କାନକୁ ଶୁଭିବନି। ଆମେ କାହା କଥା ଶୁଣିପାରି, ସେଠି ହାଲାହୁଳି ହେଉଥିବ କିନ୍ତୁ ଆମକୁ ଶୁଭିବନି, କେବଳ ଆମର ପ୍ରଭୁଙ୍କ ପାଖରେ ଧ୍ୟାନ ଥିବ। ତେଣୁ ସେତେବେଳେ ତାକୁ ଭକ୍ତି କୁହାଯାଏ, ସେଇ ପ୍ରକୃତ ଭକ୍ତି। ତେଣୁ ଏମିତି ଭକ୍ତି ଥିଲା କୁବାର, ଯାହାକି ଆଜି ପ୍ରଭୁଙ୍କ ପାଖରେ ରହି ସେ ନୃତ୍ୟ କରୁଛି। ଏ କଥାକୁ ଯେତେବେଳେ ଗ୍ରାମବାସୀ ଲୋକ ଜାଣିଲେ, ସେତେବେଳେ ସମସ୍ତେ ଆଜି କୁବାଙ୍କ ପାଖରେ ଏତେ ଏତେ ଲୋକ, ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଲେ ତାକୁ ଦର୍ଶନ କରିବା ପାଇଁ, ଯେ ସ୍ୱୟଂ ନାରାୟଣକୁ ସେ ଦର୍ଶନ କରିଛି, ନାରାୟଣଙ୍କ ପାଖରେ ରହିଛି, ନାରାୟଣଙ୍କ ପାଖରେ ନୃତ୍ୟ କରୁଥିଲା, ନାରାୟଣଙ୍କ ଚରଣ ସ୍ପର୍ଶ କରିଛି। ତେଣୁ ସିଏ ସାମାନ୍ୟ ନୁହେଁ, କୁବା ସାମାନ୍ୟ ନୁହେଁ, ସେ ହେଉଛନ୍ତି ଦେବତୁଲ୍ୟ ଲୋକ। ତେଣୁ ସେ ହେଉଛି ଭଗବାନ ସମାନ। ତେଣୁ ସମସ୍ତେ ଆସି କୁବାକୁ ପ୍ରାର୍ଥନା କରୁଛନ୍ତି, କୁବା ପାଖରେ ପ୍ରାର୍ଥନା କରୁଛନ୍ତି, କୁବାକୁ ପ୍ରଣାମ ଜଣାଉଛନ୍ତି। ତେଣୁ କୁବା ଏଥିରେ କେବଳ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ଯାହା ଆପଣଙ୍କର ଦୟା, ଯାହା ଆପଣଙ୍କର କୃପା, କିଏ ବା ନ କରିବ। ତେଣୁ ଯାହା ହଉ, ଏଥର କୁବା କ'ଣ କରୁଛନ୍ତି, ପରି କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା,
ଜଗନ୍ନାଥ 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 ରକ୍ଷମା,
ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା,
ଜଗନ୍ନାଥ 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 ରକ୍ଷମା।